ଖୋଲୁଛି ପୋଲିସ ଏସ୍‌ଆଇ ପରୀକ୍ଷା କେଳେଙ୍କାରୀର ଗୋଟେ ପରେ ଗୋଟେ ସତ। ସରକାରୀ ଦଳର ଛତ୍ରଛାୟାରେ ରହି କାଣ୍ଡ ଭିଆଇଛି ଶଙ୍କର ପୃଷ୍ଟି। ବିଜେପି ନେତାଙ୍କ ସହ ହାତ ମିଶାଇ ପରୀକ୍ଷାରେ ଦଲାଲି କରୁଛନ୍ତି ଏଭଳି ବେନାମୀ କମ୍ପାନୀ। ବିଜେଡି ନେତ୍ରୀଙ୍କ ବଡ଼ ଖୁଲାସା, ପରୀକ୍ଷା ଘୋଟାଲାରେ ସିଧା ଅଛି ବିଜେପିର ହାତ। ପ୍ରମାଣ ସହ ଦେଖାଇଲେ ଇପ୍ସିତା, ଛାନିଆ ହେଲେ ବିଜେପି ନେତା। ଧୀରେ ଧୀରେ ଖୋଲୁଛି ପୋଲିସ ଏସ୍‌ଆଇ ପରୀକ୍ଷା ପୂର୍ବରୁ ହୋଇଥିବା ମହାଦୁର୍ନୀତି, ଯେଉଁଥିରେ କେବଳ ରାଜନେତା ନୁହନ୍ତି, ଏହା ସହ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସମ୍ପୃକ୍ତି ଥିବା ଖବର ସାମ୍ନାକୁ ଆସୁଛି। ଆଉ ଏ ଦୁର୍ନୀତି ଖବର ସାମ୍ନାକୁ ଆସିବା ପରେ ଉକ୍ତ ଘଟଣାକୁ ନେଇ ରାଜନୀତି ଜୋର ଧରିଛି ଏବଂ ଦୁଇ ପ୍ରମୁଖ ବିରୋଧୀ ବିଜେଡି ଓ କଂଗ୍ରେସ ବିଜେପିକୁ କଡ଼ା ସମାଲୋଚନା କରିବା ସହ ଉକ୍ତ ପରୀକ୍ଷାରେ ବିଜେପି ନେତାଙ୍କ ସିଧା ସିଧା ସମ୍ପୃକ୍ତି ଥିବା କହିଛନ୍ତି। ଗତକାଲି ଏନେଇ ବିଜେଡି ନେତା ତମ୍ବୁନାଥ ପଣ୍ଡା ଓ ଇପ୍ସିତା ସାହୁ ଏକ ପ୍ରେସମିଟ୍ କରି ବିଜେପି ଉପରେ ଆରୋପ ଆଣିବା ସହିତ ଉକ୍ତ ପରୀକ୍ଷାରେ କିପରି ନେତାଙ୍କ ହାତ ଅଛି ତାକୁ ଦର୍ଶାଇଛନ୍ତି। ଆଉ ଯିଏ ପେପର ଲିକ୍ କେଳେଙ୍କାରୀର ମୁଖ୍ୟ ଅଭିଯୁକ୍ତ, ସେ ଯେ ଜଣେ ବିଜେପି କର୍ମୀ ତାହା ସ୍ପଷ୍ଟ କରିଛନ୍ତି। ଏହି ନଜର ପକାନ୍ତୁ ବିଜେଡି ପ୍ରେସମିଟ୍ କରି ଦେଖାଇଥିବା ସେ ପ୍ରମାଣ ଉପରେ।
ଆଉ ଥରେ କହି ରଖିବାକୁ ଚାହୁଁଛି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଦେଲା ଆଇଟିଆଇ ଲିମିଟେଡକୁ, ଆଇଟିଆଇ ଲିମିଟେଡ ଦେଲା ସିଲିକନକୁ, ସିଲିକନ ଦେଲା ପନସଫ୍ଟ ଟେକ୍ ପ୍ରାଇଭେଟ ଲିମିଟେଡ, ଯୋଉଟା ବ୍ରହ୍ମପୁର ବେଷ୍ଟ କମ୍ପାନୀ, ଯାହାର ମାଲିକ ନାଁ ହଉଛି ଶଙ୍କର ପୃଷ୍ଟି। ସେଇ ଶଙ୍କର ପୃଷ୍ଟିର ଲିଙ୍କ ମୁଁ ଆପଣମାନଙ୍କୁ ଗୋଟେ ପରେ ଗୋଟେ ଦେଖେଇ ଦେବାକୁ ଚାହୁଁଛି। ଦେଖନ୍ତୁ, ଓଡ଼ିଶାର ନିଜକୁ ଲୋକଙ୍କର ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ମାଝୀଙ୍କ ସହିତ ଶଙ୍କର ପୃଷ୍ଟିର ଫଟୋ, ଯିଏ ମେନ୍ ଦଲାଲ, ଏସ୍‌ଆଇ ପରୀକ୍ଷାର ପେପର ଲିକର ମୁଖ୍ୟ ଆସାମୀ, ଯିଏ ସରକାରଙ୍କର ସରକାରୀ ଦଳର ଛତ୍ର ଛାୟାରେ ରହି ଏହିଭଳି କାଣ୍ଡ ଭିଆଇଛି। ପ୍ରଥମ ହଉଛନ୍ତି ମୋହନ ମାଝୀଙ୍କ ସହିତ ଶଙ୍କର ପୃଷ୍ଟିର ଫଟୋ। ଏଠି ଅଛନ୍ତି ଧର୍ମେନ୍ଦ୍ର ବାବୁ, ତାଙ୍କ ପାଖରେ ଦଲାଲ ଶଙ୍କର ପୃଷ୍ଟି, ଫନସଫ୍ଟ ଲିମିଟେଡ କମ୍ପାନୀର ମାଲିକ, ଯାହାର ଅଭିଜ୍ଞତା ନଥିଲା, କିନ୍ତୁ ତାର ସବୁଠୁ ବଡ ଅଭିଜ୍ଞତା ସେ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ଭାରତୀୟ ଜନତା ପାର୍ଟିର ବଡ ପଣ୍ଡାଙ୍କ ଛତ୍ରଛାୟା ତଳେ ଥିଲା। ହଉଛି ଶଙ୍କର ପୃଷ୍ଟିର ମିଶ୍ରଣ ପର୍ବର ଫଟୋ। ଭାରତୀୟ ଜନତା ପାର୍ଟି ଶଙ୍କର ପୃଷ୍ଟିକୁ, ଦଲାଲକୁ ନିଜ ଦଳରେ ମିଶଉଥିବାର ଫଟୋ। ତାହେଲେ ମନମୋହନ ସାମଲ କୁଆଡେ ଯିବେ? ଆପରେ ଉତ୍ତର ରଖିବେ ନା ନାହିଁ? ତ ମନମୋହନ ସାମଲ ସରକାରୀ ଦଳର କୌଣସି ପଦ ପଦବୀରେ ନାହାନ୍ତି। ହୁଏତ ତାଙ୍କ ମୁହଁକୁ ଦେଖିକି ଲୋକ ଭୋଟ ଦେଇଥିଲେ। ତାର ଫଳ ହଉଛି 16 ମାସରେ 16ଟା ପେପର ଲିକ୍। ତାର ଫଳ ହଉଛି ଶଙ୍କର ପୃଷ୍ଟି ଭଳିଆ ଦଲାଲ ଭାରତୀୟ ଜନତା ପାର୍ଟି ବଡ ପଣ୍ଡାଙ୍କର ଆଶ୍ରୟ ତଳେ ବଞ୍ଚିଛି।
ଦେଖିଲେ ତ, ଏହି ପ୍ରେସମିଟ୍ରେ ଖୋଲାଖୋଲି ଭାବେ ବିଜେଡି ନେତ୍ରୀ ଇପ୍ସିତା ସାହୁ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିଙ୍କ ସହ ବିଜେପି ନେତାଙ୍କ ସମ୍ପର୍କ କିପରି ରହିଛି ଓ ବଡ଼ ନେତାଙ୍କ ଅଧୀନରେ କିପରି ପରୀକ୍ଷାରେ ଦୁର୍ନୀତି କରାଯିବାକୁ ଚେଷ୍ଟା କରାଯାଉଛି ତାହା ଦର୍ଶାଇଛନ୍ତି। ଆଉ ଅନ୍ୟପଟେ ଏ ଘଟଣା ପରେ ବିଜେପି ସଭାପତି ମନମୋହନ ସାମଲ ଏ କଥାକୁ ଖଣ୍ଡନ କରିବା ସହ କହିଛନ୍ତି, ଯଦି ପେପର ଲିକ୍ରେ ବିଜେପି ସମ୍ପୃକ୍ତ ଥାନ୍ତା ତାହେଲେ ଆମେ କାହିଁ ପରୀକ୍ଷା ବନ୍ଦ କରିଥାନ୍ତୁ? ଆମେ ତ ପରୀକ୍ଷା କରେଇଥାନ୍ତୁ।
କ୍ରନିକ୍ ଡିଜିଜ୍ ହେଇଯାଇଛି, ତାକୁ ବନ୍ଦ କରିବା ପାଇଁ ଅପରେସନ୍ ଦରକାର ପଡ଼ିବ। ମଲମ ମାରିଲେ ତ ଛାଡ଼ିବନି, ଅପରେସନ୍ କରିବାକୁ ପଡ଼ିବ। କ୍ରନିକ୍ ଡିଜିଜ୍ ଅଛି, ଆଜି ଆମେ କରିଦେଇଛୁ। କିଏ କରିଛି ତାକୁ ଇତିହାସ ପଢ଼ନ୍ତୁ, ଜାଣିବେ। ଯେଉଁମାନେ କରିଛନ୍ତି ସେମାନେ ଚୋର ଚୋର କହିକି, ଭିଡ଼ରେ ଚୋର ଚୋର କହିକି ଆଟେନସନ୍ ଡାଇଭର୍ଟ କଲେ କେମିତି ହେବ?
ଏପରି ପେପର ଲିକ୍ ଘଟଣା ପୁରୁଣା ରୋଗ, ୟାକୁ ଅପରେସନ ଦରକାର, ମଲମ ମାରିଲେ କିଛି ଲାଭ ହେବନି। ତେବେ ଏସ୍‌ଆଇ ପରୀକ୍ଷାରେ ଦୁର୍ନୀତି ସହ ବିଜେପି ନେତାଙ୍କ ଉକ୍ତ ଘଟଣା ସହ ସିଧା ସିଧା ସମ୍ପୃକ୍ତି ଥିବା ବିଜେଡି ଅଭିଯୋଗ ଆଣିବା ପରେ ଏବେ ଆଗକୁ ଦେଖିବାକୁ ବାକି ରହିଲା ବିଜେଡି ଓ କଂଗ୍ରେସ ତରଫରୁ ସିବିଆଇ ତଦନ୍ତ ଦାବି ହେଉଥିବା ବେଳେ ଏ ଘଟଣାରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ କଣ ଖୁଲାସା ସାମ୍ନାକୁ ଆଣୁଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।